ସରକାର ମାନୁନାହାନ୍ତି। ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। କାଲି କଣାସ, କୃଷ୍ଣପ୍ରସାଦ, ବ୍ରହ୍ମଗିରି, ବାଲେଶ୍ୱର, ଚତୁର୍ଥ ସ୍ତମ୍ଭ ବୋଲି ଖାଲି ଭାଷଣ ଦେଉଛୁ ନବୀନ ବାବୁ। ଆମେ ଏ ମିଡ଼ିଆମାନଙ୍କ ପ୍ରତି କାହିଁ ଆପଣଙ୍କର ଏତେ ଘୃଣାଭାବ, ଏତେ ଅହଙ୍କାର? ସଚିବାଳୟରେ ଯେଉଁ କୋଠରୀ ତାଙ୍କୁ ଦିଆଯାଇଥିଲା ଡକ୍ଟର ମହତାବଙ୍କ ସମୟରୁ, ତାଙ୍କୁ ବାହାର କରିଦିଆଯାଇଛି। ସେମାନେ ଗୋଟେ କେଉଁଠି ରହିବା ପାଇଁ ବ୍ୟବସ୍ଥା ନାହିଁ। ଏ ଗଛ ମୂଳ, ସେ ଗଛ ମୂଳ, ସେ ଅଫିସ, ଏ ଅଫିସ, ସେ ଅଫିସ, ଏମାନେ ଭ୍ରମଣ କରୁଛନ୍ତି। ଲଜ୍ଜା। କାଲି 2 ଜଣ ସାମ୍ବାଦିକଙ୍କୁ କଣାସରେ ମାଡ଼ ହେଇଛି, କୃଷ୍ଣପ୍ରସାଦରେ ମାଡ଼ ହେଇଛି। ଜଣଙ୍କ ନାଁ ସୁମତ ସୁନ୍ଦରାୟ, ଜଣେ ସିନିୟର ସାମ୍ବାଦିକ। ତାଙ୍କ ଦକ୍ଷତା ଉଚ୍ଚକୋଟୀର, ତାଙ୍କ କାର୍ଯ୍ୟକ୍ରମ ଉଚ୍ଚକୋଟୀର। ଟିଭିରେ ତାଙ୍କ କାର୍ଯ୍ୟକ୍ରମ ଦେଖିଲେ ପ୍ରଶଂସା ଲାଗେ। ଏ ରାଜ୍ୟର ବିକାଶ, ଏ ରାଜ୍ୟର ବିପଦ ଆପଦ ତାଙ୍କଠୁ ଆମେ ଶୁଣିବାର ଦେଖିବାର ସୁଯୋଗ ପାଉ। ତାଙ୍କୁ ମାଡ଼। ଏବଂ ସରୋଜ ମଲ୍ଲିକ, ନ୍ୟୁଜ୍ 7, ଏବଂ ସୁନ୍ଦରା ହେଉଛନ୍ତି ନ୍ୟୁଜ୍ 8, 18, ତାଙ୍କୁ ମାଡ଼। ଏମାନେ ଉଚ୍ଚ ଶିକ୍ଷିତ, ଏ ସରୋଜ ଅତି ଉଚ୍ଚ ଶିକ୍ଷିତ ଲୋକ, ବଢ଼ିଆ ରିପୋର୍ଟିଂ, ବନ୍ୟା, ବାତ୍ୟା, ମରୁଡ଼ି, ଘରପୋଡ଼ି, ବିପଦ ଦେଖିବାକୁ ମିଳେ ଏ ରାଜ୍ୟର। ଆମେ ସମସ୍ତେ ମର୍ମାହତ। ହେ ନବୀନ ବାବୁ, 20-22 ବର୍ଷ ହେଲା ଆପଣ ଆସିଲେ, ଆପଣ ଭାଗ୍ୟ ଜୋର, ଗୋଟେ LP school କେଉଁଠି କରିନାହାନ୍ତି ଆପଣ, ସିଧା ମୁଖ୍ୟମନ୍ତ୍ରୀ।